ଅନେକ ସାରା ବଲିଉଡର ଆକ୍ଟ୍ରେସମାନେ ଡିପ୍ ଫେକ୍ର ଶିକାର ହେବା ପରେ ଏଥିରୁ ବି ବାଦ୍ ପଡ଼ିନାହାନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ତାଙ୍କ ଫଟୋକୁ ନେଇ କରାଯାଇଛି ଡିପ୍ ଫେକ୍। ତାମିଲର ଜଣେ ହିରୋଇନ୍ କାଶ୍ମୀରା ପ୍ରଦେଶୀଙ୍କ ଫଟୋରେ ତାଙ୍କ ଫଟୋକୁ ୟୁଜ୍ କରାଯାଇଛି। ଆଉ ଯେଉଁ କାରଣରୁ ଦୂତିଙ୍କ ଚେହେରା ପୁରା ବଦଳି ଯାଇଛି। ବର୍ତ୍ତମାନ ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଇଥିବା ବେଳେ ଏହି ଡିପ୍ ଫେକ୍ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ସୋଶାଲ ମିଡିଆରେ ତାଙ୍କର ଫଟୋକୁ ୟୁଜ୍ କରି ବିଭିନ୍ନ ଅଶ୍ଳୀଳ ଢଙ୍ଗରେ ଏହାକୁ ଦର୍ଶାଯାଉଛି। ତେବେ ଗତକାଲି ଦୌଡ଼ ରାଣୀ ଦୂତି ଚାନ୍ଦ ଏହି ଫଟୋକୁ ନିଜ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ଲେଖିଥିଲେ ନୋ କମେଣ୍ଟ। ବାସ୍, ଏହି ଫଟୋଟି ଭାଇରାଲ ହେବା ପରେ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଆଉ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। ତେବେ କହିବାକୁ ଗଲେ ଏହା ପ୍ରଥମ ଘଟଣା ନୁହଁ। ପୂର୍ବରୁ ରଶ୍ମିକା ମନ୍ଦନା ଏଆଇ ଟେକ୍ନୋଲୋଜିର ଶିକାର ହୋଇଥିଲେ, ଯାହାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପୂର୍ବରୁ ସାରା ତେନ୍ଦୁଲକର, କାଜୋଲ, କ୍ୟାଟ୍ରିନା ମଧ୍ୟ ଡିପଫେକ୍ର ଶିକାର ହୋଇଥିଲେ। ଏହି କାରଣରୁ ବଲିଉଡ କଳାକାରମାନେ ବହୁତ ଚିନ୍ତିତ ହୋଇଯାଇଥିଲେ। ଟେକ୍ନୋଲୋଜିର ଅପବ୍ୟବହାର ହେତୁ ଅନେକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଦୌଡ଼ରାଣୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।